ଖବର ରସାତଳେ। ମନ୍ତ୍ରୀଗଣ, ଏ ତ୍ରିଭୁବନ ବ୍ରହ୍ମବଳ ଜୟ। ମନ୍ତ୍ରୀଗଣ, ଏ ତ୍ରିଭୁବନ ବ୍ରହ୍ମବଳ ଜୟ। ଶୁଣ ଶିର ହେଲ ପାଦ ତଳେ ପକାଇଲି ମୁଣ୍ଡ ଧୋଇଲା ଛତି ମୁଣ୍ଡ ସୁତ ପତି ହନୁମାନ। କହେ ସମାଜର କରୁଛନ୍ତି ସଦା। କହେ ସମାଜର କରୁଛନ୍ତି ସଦା। ବସନ ସଫା କରିଦେବ ଅଗ୍ନି ରୋଷେଇ କରନ୍ତି ଜୀବନାଟ୍ୟ ତାଣ୍ଡବ ନାମ ହତେ। ପ୍ରକୃତ ହୋଇଲେ ସବୁ କମ୍ପିଯାଏ ପଦାଘାତକୁ। ପ୍ରକୃତ ହୋଇଲେ ସବୁ କମ୍ପିଯାଏ ପଦାଘାତକୁ। ନିଶ୍ଚୟ ମରିବ ସୀତା ମୋ ପ୍ରାଣ ସଙ୍ଗିନୀ ହେବରେ, ରାମ ନିଶ୍ଚୟ ମରିବ। ମୋର ବୀର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ଜିତ ଜିତ ଜୟୀ ଅଛି ସମର ପ୍ରାଙ୍ଗଣ। ବଧ କରିବେନି ଭ୍ରାତଙ୍କ ତାଙ୍କରି ମସ୍ତକ ଭେଟିଦେବ ମୋହରି ପୟ। ଆଉ ତାପରେ ରହିଲେ ଯେତେକ ବୃକ୍ଷ ପ୍ରତି ବାନର ବାହିନୀ ମୋହର ଏହି କ୍ରୋଧାଗ୍ନିରେ।
ମଣିମାଙ୍କର ଜୟ ହେଉ। ମଣିମା, ଆଜ୍ଞା, ସବୁଥିରୁ ସମ୍ବାଦ ଘଟି ଯାଇଛି ଆଜ୍ଞା।
ଦୂତ!
ଆଜ୍ଞା।
ସମ୍ବାଦ ଦୂତ, ନିର୍ଭୟରେ କରତୁ ପ୍ରକାଶ।
ମଣିମା, ଶୁଣ ଦେଇଣ ମନ ମଣିମା। ମଣିମା, ଶୁଣ ଦେଇଣ ମନ ମଣିମା। ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା ମଣିମା, ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା ଆପଣଙ୍କ ପାଇଁ।
ସାମାନ୍ୟ ଜଟିକା ହସ୍ତରେ ହାରିଲୁ ଜୀବନ। ଇନ୍ଦ୍ରଜିତ, ବଜ୍ର ସମ ଶୁଣିଲା ଶ୍ରବଣ, ଇନ୍ଦ୍ରଜିତ ହୋଇ ନିହତ। ଏଡ଼େ ବଡ଼ କ୍ଷତି ସମରେ କରିଲୁ, କିପରି ରଖିବି ଏହି ପ୍ରାଣ ଆରେ ମେଘନାଦ। ତିନି ପୁରେ ହେଲା ଅପବାଦ। ସ୍ୱର୍ଗେ ସୁନାଶିର ଚିଡ଼ିଲା କୁମାର, ଇନ୍ଦ୍ରଜିତ ନାମ ବହିଥିଲୁ। ଏଡ଼େ ବଡ଼ କ୍ଷତି ସମରେ କରିଲୁ, କିପରି ରଖିବି ଏହି ପ୍ରାଣ ଆରେ ବଘବାରି। ଏ ପିଣ୍ଡ ହାରିବି ତୋତେ ଝୁରି। ଇନ୍ଦ୍ରଜିତ। କହିପାରି ନାହିଁ ତୋତେ ପେଶିବେ ମୋର। ସାମାନ୍ୟ ଜଟାଧାରୀ ହସ୍ତରେ ତ ହାରିଲୁ ଜୀବନ। ଆଉ କାହା ମୁଖ ଚାହିଁ କାଟିବି ମୁଁ ଦିନ? ଆଉ କାହା ମୁଖ ଚାହିଁ କାଟିବି ମୁଁ ଦିନ? ନା! ଏହାର ମୂଳ କାରଣ ହେଉଛି ସେହି ଗୋତ୍ର ଖଳନ୍ତା ମୂର୍ଖ ବିଭୀଷଣ। ଏହି ଗୋତ୍ର ଖଳନ୍ତା ମୂର୍ଖ ବିଭୀଷଣ, ତୋତେ କଦାପି କ୍ଷମା ଦେବ ନାହିଁ।